ସବୁ କ୍ଷେତ୍ରରେ ଆଦିବାସୀ ବୋଲି ପ୍ରମାଣପତ୍ର ଏବେ ବର୍ତ୍ତମାନ 2013ରୁ ବନ୍ଦ କରିଦେଇଛନ୍ତି। ସରକାର କର୍ମଚାରୀ ବାବୁମାନେ, ବଡ଼ ବଡ଼ ବାବୁମାନେ ଧୁରୁଆକୁ 12 ପ୍ରକାର ଲେଖିଛନ୍ତି ଆଜ୍ଞା। ସେଇଠି ଯଦି ସେ ଆଦିବାସୀ ଗୋଷ୍ଠୀ ତାଲିକାରେ ଧୁରୁଆ ବୋଲିକି ଲେଖା ନାହିଁ ବୋଲି ଆମକୁ ଦେଉନାହାନ୍ତି। ମୁଖ୍ୟ ପିଲାମାନେ ପାଠ ପଢ଼ିବା ପାଇଁକି ବୋଲି ଅସୁବିଧା ହେଉଛନ୍ତି, ପାଠ ପଢ଼ିବା ପାଇଁକି ଆମକୁ ଦିଆଯାଉ ବୋଲି ତହସିଲ ଅଫିସ୍ ଘେରାଉ କରିଥିଲୁ, ସେଠି ବସିଥିଲୁ କୁନ୍ଦ୍ରା। ତାପରେ ସେଇଠି ଗୋଟେ ଲିଖିତ ଆକାରରେ ପ୍ରତିଶ୍ରୁତି ADW ଦେଇଥିଲେ ଆମର ଜୟପୁର ସବ୍ କଲେକ୍ଟର ଆଜ୍ଞାଙ୍କର ଇଏ ତରଫରୁ। ଆମେ 4 ମାସ ଜଗିଲୁ ସାର୍। 4 ମାସ ଭିତରେ ସମସ୍ତଙ୍କୁ କଲେକ୍ଟର, ସବ୍ କଲେକ୍ଟର ଜଣାଇଲୁ, ଆମର କଥା ନ ଶୁଣିବାରୁ ବାଧ୍ୟତା ହେଇକି ଆଜି ଆସିଛୁ। ଆମେ ପିଲାମାନେ ହଠାତ୍ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ତହସିଲ ଠାରୁ ପାଇବା ପାଇଁକି ଆସିଛୁ।
ସାର୍, ଆମେ ସକାଳୁ ଆସିକି ଦାବିରେ ବସିଛୁ, ତ ଆମକୁ ନେଇକି ସାର୍ଟିଫିକେଟ୍ ନ ଦେବା ଯେ ଆମେ ଏଠି ବସିକି ଧାରଣା ଦେବୁ ବୋଲିକି ଆମେ ଦାବି କରିଛୁ। ଆମର କାଷ୍ଟ ସାର୍ଟିଫିକେଟ୍ ସେଟା ଆମ ପାଠପଢ଼ାରେ କାମ ଦେବ ସାର୍। ପାଠପଢ଼ା ଆମର ଜଏନ୍ କରିପାରୁନାହୁଁ, ସରକାରୀ ସୁବିଧା ଆମେ ପାଇପାରୁନାହୁଁ, ତ ସେଇ ଅସୁବିଧାରେ ଆମେ ଏଠି ଧାରଣା କରି ବସିଛୁ।